ପ୍ରଥମ ଲକଡାଉନ୍ ହେଇଥିଲା, ସେ ଲକଡାଉନ୍ ପାଖରୁ ମୁଁ ତାଙ୍କ ସହିତ 4, 4.5 ବର୍ଷ, 4.5 ବର୍ଷ ଲିଭିଂରେ ଥିଲି। ତ ବର୍ଷେ 3-4 ମାସ ହେବ ବାହାଘର ହେଇଛି, ଶ୍ରାବଣ ମାସ ବାହାଘର ହେଇଥିଲା। ସିଏ ରୂପାଲି ଫାଷ୍ଟଫୁଡ଼୍ ଦୋକାନରେ କାମ କରନ୍ତି, ଆଉ ଗୋଟେ ମିସ୍ତ୍ରୀ ହିସାବର ମାନେ ଚାଟ୍ ଦୋକାନରେ କାମ କରନ୍ତି। ଆଉ ସେଇଠି ମୁଁ ତାଙ୍କ ସହିତ ଦେଖା ପରିଚୟ, ଚିହ୍ନା ପରିଚୟ ହେଇଥିଲା। ସବୁ କିଛି ପାଇସାରିଲା ପରେ ଲାଷ୍ଟ କ'ଣ କରନ୍ତି? ଧକ୍କା ଦେଇ ବାହାର କରିଦିଅନ୍ତି। ଇଏ ହେଲା ସେଇଭଳିଆ। ମାନେ ଭଲ ପାଇବା ହେଇକି, ବାହାଘର ହେଇକି, ମାନେ ସବୁ କିଛି ହେଇସାରିଲା ପରେ ବି ବର୍ତ୍ତମାନ ସେ ବି ଛାଡ଼ିକି ପଳେଇ ଯାଇଛନ୍ତି। ମାନେ କହିବାଟା, ମାନେ ମୋ ଇମେଜକୁ ନେଇକି ଯେ ମୁଁ କଥା କହିବା କି ନାଇଁ, ଅଣ୍ଡିରାକୁ ଆଣି ଘର ପୁରେଇଛୁ, ଅଣ୍ଡିରାର ମାଇ ହେଇଛି, ଏଟା ସେଟା ଭଲ ମନ୍ଦ ହେଲା। ମୋ ଶାଶୁ ଏକା କୁହନ୍ତି, ମୋ ଦେଉର ଏକା କୁହନ୍ତି, ଆଉ ତାଙ୍କ ଘର ଅନ୍ୟ ସଦସ୍ୟମାନେ କୁହନ୍ତି ହେଲା। ମଝିରେ ମଝିରେ ମୋ ସ୍ୱାମୀ ବି ମୋତେ କୁହେ। ମୋ ତାଙ୍କ ପ୍ରତି ବହୁତ ସନ୍ଦେହ ହେଇଥିଲା। ତାପରେ ସେ ସନ୍ଦେହ ଦୃଷ୍ଟିରୁ ତାପରେ ମୁଁ ତାଙ୍କ ମୋବାଇଲ କଲ୍ ରେକର୍ଡ଼ିଂରେ ପକାଇ ଦେଇଥିଲି। ତ ସେ ଯେତେବେଳେ ରାତିରେ ଶୋଇପଡ଼ନ୍ତି, ମୁଁ ରାତି ଅନିଦ୍ରା ହେଇକି ସେ କଲ୍ ରେକର୍ଡ଼ିଂକୁ ଚେକ୍ କରେ। ସେଇଠୁ ହିଁ କିଛି ସବୁ କିଛି ପ୍ରମାଣପତ୍ର ପାଇଥିଲି ଯେ ସିଏ ମୋତେ ବାରମ୍ବାର କହୁଥିଲେ କି ଭୁବନେଶ୍ୱରରେ ତାଙ୍କର ଗୋଟେ ଧରମ ଭଉଣୀ ଅଛି ହେଲା, କିନ୍ତୁ ଲୋକଙ୍କ ସାମ୍ନାରେ ହଁ ଧରମ ଭଉଣୀ, କିନ୍ତୁ ଭିତରେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ।
ଭଲ ପାଇବାରେ ବର୍ତ୍ତମାନ ସାଧାରଣତଃ ପ୍ରତାରଣା ଅନେକ ଦେଖିବାକୁ ମିଳୁଛି। ପ୍ରଥମେ ଭଲ ପାଇବା, ପରେ ମିଛ ପ୍ରତିଶ୍ରୁତି ଦେବା, ପରବର୍ତ୍ତୀ ସମୟରେ ବାହା ମଧ୍ୟ ହେବା, ତାପରେ ନିଜର ଆଶା ଆଉ ସ୍ୱାର୍ଥ ପୂରଣ ହେଇଗଲା ପରେ ଧୋକା ଦେଇ ଚାଲିଯିବା। ଏହା ମୁଖ୍ୟତଃ ପୁରୁଷ ଝିଅମାନଙ୍କ ମଧ୍ୟରେ ଦେଖିବାକୁ ମିଳେ। ପୁଅ ଝିଅକୁ ଧୋକା ଦେଇଥାଏ କିମ୍ବା ଝିଅ ପୁଅକୁ ଧୋକା ଦେଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କ ସାମ୍ନାକୁ ଯେଉଁ ଘଟଣା ଆଣିବାକୁ ଚାହୁଁଛୁ, ସେଠି ଜଣେ ପୁଅ, ଜଣେ କିନ୍ନର, ଯିଏକି ଜଣେ ଟ୍ରାନ୍ସଜେଣ୍ଡର, ପ୍ରଥମେ ତାଙ୍କୁ ଭଲ ପାଇଲେ, ମିଥ୍ୟା ପ୍ରତିଶ୍ରୁତି ମଧ୍ୟ ଦେଲେ, ପରବର୍ତ୍ତୀ ସମୟରେ ଘର ପରିବାର ସହିତ ଲଢ଼ିକି, ପରିବାରର ସାଧାରଣ ଜନତାଙ୍କ ସହିତ, ଆଖ ପଡ଼ୋଶୀ ସହିତ ଲଢ଼ିକି ମଧ୍ୟ ତାଙ୍କୁ ବିବାହ କରିଥିଲେ। ବିବାହର ବର୍ଷେ ପରେ ବହୁତ କିଛି ଡିଷ୍ଟର୍ବାନ୍ସ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ସେ ତାଙ୍କୁ ଧୋକା ଦେଇକି ଛାଡ଼ିକିରି ଚାଲି ଯାଇଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାଟି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲିପିକା ମୁଖୀ। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର, ବହୁତ ଭଲ ଅଛି। ଲିପିକା ମୁଖୀ। ହଜବେଣ୍ଡଙ୍କ ନାଁ ହେଉଛି, ଭଲ ନାଁ ହେଉଛି ସତ୍ୟବାନ ବୈତେଇ, ଡାକନ୍ତି ଚକୁଲୁ ବୈତେଇ। ଘର ହେଉଛି ଘସିପୁରା ଶାଳଦେଇ, ଥାନା ରାମଚନ୍ଦ୍ରପୁର, ଜିଲ୍ଲା କେଉଁଝର।
ମ୍ୟାମ୍, ଯାହା ବି ଆପଣ ବର୍ତ୍ତମାନ ସାମ୍ନାର ଅଭିଯୋଗ ଆଣିଛନ୍ତି, ସେ ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ଆପଣଙ୍କ ପାଖରେ ନାହାନ୍ତି, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଟିକେ?
ସମ୍ପୂର୍ଣ୍ଣ ଘଟଣାଟି ମ୍ୟାଡ଼ାମ୍ ସେମିତି କିଛି ନାହିଁ। ତ ସେ ଗତ 19 ତାରିଖ ପାଖରୁ ହେଲା, ମାନେ ଏମିତି କୌଣସି କିଛି ନ କହିକି ମାନେ ହଠାତ୍ ସେ କୁଆଡ଼େ ପଳେଇଗଲେ। ମୁଁ ବି ହଠାତ୍ ମାନେ କିଛି ବୁଝିପାରିଲିନି କି ମାନେ ଇଏ ହଠାତ୍ କୁଆଡ଼େ ଗଲେ କି ନାଇଁ କ'ଣ, ମାନେ କୌଣସି କିଛି ସିଏ ମାନେ କୌଣସି କି ସେ କୌଣସି କିଛି ମାନେ ନିଜର ମୋବାଇଲ ହଉ କି ଆଧାର କାର୍ଡ଼ ହଉ କି କୌଣସି ଜିନିଷପତ୍ର ହଉ କି ନିଜର ପ୍ୟାଣ୍ଟ ସାର୍ଟ ହଉ, କୌଣସି କିଛି ନେଇକି ସେ ଯାଇନଥିଲେ। ତାପରେ ମୁଁ କହିଲି, ଭାବିଲି କି ନାଇଁ। ତାପରେ ସେ 5 ତାରିଖ ଦିନ ଘରକୁ ବି ଯାଇଥିଲେ। ଘରକୁ ଗଲା ପରେ ତାପରେ ସେ 9 ତାରିଖ ଆସିଥିଲେ। ତାଙ୍କ ଜେଜେ, ମୋ ଜେଜେମା ଶାଶୁଙ୍କର ବର୍ଷିକା ଥିଲା 5 ତାରିଖ ଦିନ, ସେ ଘରକୁ ଯାଇଥିଲେ। ଘରୁ ଆସିଲା ପରେ ତାପରେ ଦୋକାନରେ ସେ କାମ କରୁଥିଲେ 10 ତାରିଖ ପାଖରୁ ଆସିକି, 10 ତାରିଖରୁ କାମ କଲେ, 19 ତାରିଖ ଦିନ ସେ ଯାଇଛନ୍ତି।
କିଛି କଣ୍ଟାକ୍ଟ ନାହିଁ କି ଆପଣ ତାଙ୍କ ସହିତ ବି କଣ୍ଟାକ୍ଟ କରିନାହାନ୍ତି?
ନାଇଁ, ସେ ମୋବାଇଲ ପତ୍ର ସବୁ ଛାଡ଼ିକି ଯାଇଛନ୍ତି। ନାଇଁ।
ଜାଣି ବି ନାହାନ୍ତି ସେ କୋଉଠି ଅଛନ୍ତି?
ଜାଣିନଥିଲି। ମୁଁ 13 ଦିନ ପରେ ମୁଁ ଜାଣିବା ପାଇଁ ପାଇଲି କି ସେ ତାଙ୍କ ଭେଣେଇଙ୍କ ଘରେ ଅଛନ୍ତି। କାହିଁକିନା ସେ ତାଙ୍କ ଦେଇ ଯିଏ, ତାଙ୍କ ମୋବାଇଲରେ ମୁଁ ତାଙ୍କ ସାଙ୍ଗସାଥିମାନଙ୍କୁ ସବୁ କଣ୍ଟାକ୍ଟ କରିଥିଲି କି ଇଏ ଗଲେ କୁଆଡ଼େ କି କ'ଣ କଲେ କ'ଣ କଲେ ନାହିଁ। ତ ମୁଁ ସେଇ ତାଙ୍କ ସାଙ୍ଗସାଥିମାନଙ୍କୁ ଯେତେବେଳେ ମୁଁ କଣ୍ଟାକ୍ଟ କରିଥିଲି, ତ ସେଇଠୁ ମୁଁ ଇନଫର୍ମେସନ୍ ପାଇଲି, କାହିଁକିନା ଦେଇଙ୍କ ମୋବାଇଲରେ ସେ ନିଜେ କଥା ହେଇଥିଲେ, ତା ରେକର୍ଡ଼ିଂ ବି ମଧ୍ୟ ମୋ ପାଖରେ ଅଛି। ଆଉ ସେ କେଉଁ ବାହାରକୁ କେଉଁଠି କାମ କରତେ ପଳେଇଛି ବୋଲିକି ଆଉ ଏଇସବୁ କଥା ସବୁ କହୁଥିଲେ, ମୁଁ ଶୁଣିବା ପାଇଁ ପାଇଥିଲି। ତାପରେ ମୁହୂର୍ତ୍ତରେ ମୁଁ ସେ ରେକର୍ଡ଼ିଂ ପାଇକି ତାପରେ ମୁଁ ଯେତେବେଳେ ମୋ ଦେଇକି ତାଙ୍କ ଭଉଣୀ ଯେତେବେଳେ ଫୋନ୍ ମାରିଥିଲି, ମୋ ନଣନ୍ଦକୁ, ସେ ମୋତେ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଳା ଦେଇଥିଲେ।
ତେବେ ମ୍ୟାମ୍, ଆମେ ପୁରା ଆରମ୍ଭକୁ ଆସିବା ପାଇଁ ଚାହିଁବୁ। କେମିତି କ'ଣ ଆପଣଙ୍କର ଆପଣଙ୍କ ହଜବେଣ୍ଡଙ୍କ ସହିତ ଦେଖା ହେଇଥିଲା ଆଉ ଏଇ ଯୋଉ ଭଲ ପାଇବାଟି କେବେଠୁ ଆରମ୍ଭ ହେଇଥିଲା?
ଲକଡାଉନ୍ ପାଖରୁ। ଆମର ପ୍ରଥମ ଲକଡାଉନ୍ ହେଇଥିଲା, ସେ ଲକଡାଉନ୍ ପାଖରୁ ମୁଁ ତାଙ୍କ ସହିତ 4, 4.5 ବର୍ଷ, 4.5 ବର୍ଷ ଲିଭିଂରେ ଥିଲି। ତ ବର୍ଷେ 3-4 ମାସ ହେବ ବାହାଘର ହେଇଛି, ଶ୍ରାବଣ ମାସ ବାହାଘର ହେଇଥିଲା। ସିଏ ହିଁ ପ୍ରପୋଜ ଦେଇଥିଲେ। ସିଏ ରୂପାଲି ଫାଷ୍ଟଫୁଡ଼୍ ଦୋକାନରେ କାମ କରନ୍ତି, ଆଉ ଗୋଟେ ମିସ୍ତ୍ରୀ ହିସାବର ମାନେ ଚାଟ୍ ଦୋକାନରେ କାମ କରନ୍ତି। ଆଉ ସେଇଠି ମୁଁ ତାଙ୍କ ସହିତ ଦେଖା ପରିଚୟ, ଚିହ୍ନା ପରିଚୟ ହେଇଥିଲା। ତ ଭଲ ପାଇବାଟା ତାଙ୍କ ଆଡ଼ୁ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ। ତ ମୁଁ ବି ତାଙ୍କୁ ମନା କରିଥିଲି କି ଦେଖ, ମୁଁ ଗୋଟେ ଟ୍ରାନ୍ସଜେଣ୍ଡର, ମୋ ବାବଦରେ ତମେ କିଛି ବି ଜାଣିନ, ମୁଁ କ'ଣ, ମୁଁ କେଉଁଠି ରହୁଛି, କ'ଣ ନାହିଁ କ'ଣ, ତମେ କିଛି ଜାଣିନ। ତମେ ଏମିତି ମୋତେ ଭଲ ପାଇବା ମାନେ ରିଲେସନ୍ ଏସବୁ କଥା କହିଲେ ମୁଁ କ'ଣ କରିବି? ମୁଁ ତାଙ୍କୁ ବହୁତ କଥା ବୁଝେଇଥିଲି। ତାପରେ ସିଏ ତଥାପି ମୋ କଥା ଶୁଣି ନଥିଲେ। ଆଉ କିଛି ଦିନ କଥା ହେଲା ପରେ ତାପରେ ମୋ ଫେସବୁକ୍ରେ ସିଏ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ମଧ୍ୟ ପଠେଇଥିଲେ। ତ ମୁଁ ଆକ୍ସେପ୍ଟ କରିକି ସିଏ କିଛି ମୁଁ ଏବେ ବି ମଧ୍ୟ ତାଙ୍କ ଫେସବୁକ୍ ମୋ ପାଖରେ ଅଛି, ଚାଟ୍ ବି ମଧ୍ୟ ଅଛି, କୌଣସି କିଛି ଡିଲିଟ୍ ବି ନାହିଁ। ତ ନର୍ମାଲି ସେମିତି ଗୁଡ଼୍ ମର୍ଣ୍ଣିଂ ଫୁଡ଼୍ ମର୍ଣ୍ଣିଂ ଦୁନିଆର ଲେଖିଦିଅନ୍ତି, ମୁଁ ସେସବୁକୁ ଏତେ ଧରେନି। ଯେତେବେଳେ ସିଏ ଭଲ ପାଇବା ଯେତେବେଳେ କଥା କହିଲେ, ତ ମୁଁ ତାଙ୍କୁ ସେଇଠି ମୁଁ ପଚାରିଥିଲି, ମୁଁ କହିଲି, ଦେଖ, ମୁଁ ଗୋଟେ ଟ୍ରାନ୍ସଜେଣ୍ଡର, ତମେ ମୋ ବାବଦରେ କିଛି ଜାଣିନ, ମୁଁ ଏମିତିକି ସେମିତି, ସେମିତିକି ସେମିତି, ଆଉ ମୋ ଦ୍ୱାରା ଭଲ ପାଇବା ସମ୍ଭବ ନୁହଁ ହେଲା, ମୁଁ କାହାକୁ ଭଲ ପାଇପାରିବିନି। ମୁଁ ତାଙ୍କୁ ଡାଇରେକ୍ଟଲି କହିଦେଇଥିଲି, କାହିଁକିନା ମୁଁ ମୋ ହିସାବରେ ମୁଁ ବଞ୍ଚିବା ପାଇଁ ଚାହୁଁଛି, ମୋ ହିସାବରେ ମୁଁ ଚଳିବା ପାଇଁ ଚାହୁଁଛି, ଯେହେତୁ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର। ମୁଁ ଏଇଟା ତାଙ୍କୁ କହିଥିଲି। ସିଏ କହିଲେ କି ନାଇଁ, ଭଲ ପାଇବାଟା କ'ଣ ଖରାପ କି? ଭଲ ପାଇବା ନା କ'ଣ ଭଲ କ'ଣ କେହି କାହାରି ପାଉନାହାନ୍ତି? ଆଉ ଭଲ ପାଇଲେ କ'ଣ ଖରାପ କି? ମୁଁ କହିଲି, ଦେଖ, ତମେ ସେଇଟା ବୁଝିପାରିବନି ହେଲା, ତମେ ସେଇଟା ଏବେ ବୁଝିପାରିବନି, ପରେ ବୁଝିଲା ବେଳକୁ ସେତେବେଳେ ମେଡ଼ିଗୁଡ଼ କହଣି ପୁରା ବୋହି ହେଇଥିବ। ମୁଁ ତାଙ୍କୁ ଏଇ କଥା କହିଲି। ସେ କିନ୍ତୁ ମୁଁ ତଥାପି ମୋ କଥା ଶୁଣିଲେନି। ତାପରେ ସେଇଠୁ ମାନେ କିଛି ଦିନ ଏମିତି ମାନେ କଥାବାର୍ତ୍ତା ହେଇକି ନର୍ମାଲି ଆମେ ରହିଲୁ। ରହିଲା ପରେ ତ ସେଇଠୁ ସିଏ ମୋତେ ସେଇ ଭିତରେ ହିଁ ମାନେ ମୋ ପ୍ରତି ତାଙ୍କର ଏତେ ଆଟ୍ରାକ୍ଟିଭ ଥିଲା, ମାନେ ଏତେ ସିଏ ଆଗକୁ ବଢ଼ି ଯାଇଥିଲେ, ମୁଁ ସେଇଟା ଆଉ ବିଲିଭ୍ ବି କରିପାରିଲିନି। ସିଏ ମାନେ ଏଇ ବାହାଘର କଥାକୁ ନେଇକି ସିଏ ମାନେ ବାହା ହେବେ ବୋଲି ସିଏ ମୋତେ ଦୁନିଆରେ ମୁଁ ତାଙ୍କୁ କହିଲି। ମୁଁ କହିସାରିଲା ପରେ ବି ମାନେ ମୋ ବାବଦରେ ମାନେ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର, ମୁଁ ପିଲା ଦେଇପାରିବିନି କି ସଂସାର କରିପାରିବିନି କି ଭଲ ମନ୍ଦ ଆଉ ସବୁ କିଛିର ମୁଁ ତୁମକୁ ସାଥ ଦେଇପାରିବି କି ନହେଲେ ମୁଁ ଘରେ ବୋହୂ ହେଇକି ନହେଲେ ମୁଁ ଚଳିପାରିବି କି ଭଲ ମନ୍ଦ କରିପାରିବି, କିନ୍ତୁ ମୁଁ କିନ୍ତୁ ସନ୍ତାନ ପ୍ରାପ୍ତି ମୁଁ ଆପଣଙ୍କୁ ଦେଇପାରିବି ନାହିଁ। ମୁଁ ଏଇଟା ତାଙ୍କୁ କହିଥିଲି। ସିଏ ତଥାପି ମୋତେ ସେଇ କଥାକୁ ଶୁଣିକି ତାପରେ ମୋତେ ସେ କହିଥିଲେ କି ପ୍ରତିଶ୍ରୁତି ବି ଦେଇଥିଲେ କି ମୋର ପିଲା ଛୁଆ ଦରକାର ନାହିଁ। ମୋତେ ଏଇଟା ବି ସେ ମଧ୍ୟ ଡାଇରେକ୍ଟଲି ଖୋଲିକି କହିଛନ୍ତି, ମୁଁ ଖୋଲିକି କହିଥିଲେ। ତାପରେ ମଧ୍ୟ ମୁଁ ତାଙ୍କୁ କହିଥିଲି, ମୁଁ କହିଲି, ତମେ ସିନା ଆଜି ଏ କଥାଟା କହିଦେଉଛ, ତମ ଘର ଲୋକ ରାଜି ହେବେ? ଦେଇ କହିଲେ ମୋତେ ଦେଇ କହିଲେ, ମୁଁ ଯେଉଁଟା କହିମି ସେଇଟା ହିଁ ଘରେ ମୋ ରାଜି ହେବେ, କାହିଁକିନା ମୁଁ ଘରେ ଯାହା କୁହେ ମୋ କଥାରେ ହିଁ ଘର ଲୋକ ରାଜି ହୁଅନ୍ତି। ଆଉ ମୁଁ ବାପା ବୋଉଙ୍କ କଥା କହିପାରିବିନି, ସିଏ ମୋ କଥାରେ ହିଁ ସେ ରାଜି ହେବେ। ଭଉଣୀ ଭେଣେଇଙ୍କ କଥା କହିଲେ ସିଏ, ମୁଁ ଯଦି ତମ ନନା ଆଉ ତମ ଭେଣେଇ ଯଦି ଭଉଣୀ ଯଦି ତମେ ରାଜି ନ ହେବେ ନା, ସେମାନେ ଯଦି ରାଜି ନ ହେବେ, ତାହେଲେ ଗୋଟେ ମୁଁ କାମ କରିମି, ମୁଁ ବାହା ହେଇକି ମୁଁ ଅନ୍ୟ କେଉଁଠି ଘର ଭଡ଼ା ନେଇକି ରହିବି। ମାନେ ସେ ମୋ ପାଇଁ ଫ୍ୟାମିଲିକୁ ଛାଡ଼ିଦେବେ ବୋଲି ପଛେଇ ନଥିଲେ। ତ ବର୍ତ୍ତମାନ ମାନେ କ'ଣ କହିମି, ସେଇ ସିଚୁଏସନ୍ ତ ଗଲାନି, ମାନେ ଭଲ ପାଇବା ହେଇକି ବାହାଘର ହେଇକି ମାନେ ସବୁ କିଛି ହେଇସାରିଲା ପରେ ବି ବର୍ତ୍ତମାନ ସିଏ ବି ଛାଡ଼ିକି ପଳେଇ ଯାଇଛନ୍ତି, ମୋତେ ଛାଡ଼ିକି ପଳେଇ ଯାଇଛନ୍ତି।
ତାଙ୍କ ପାଇଁ ସର୍ଜରୀ ମଧ୍ୟ କରାଇଥିଲେ, କ'ଣ ରହିଥିଲା?
ସର୍ଜରୀ, ହଁ, ମାନେ ମୁଁ ହେଉଛି ଫିମେଲ୍ ହେବା ପାଇଁ ସର୍ଜରୀ ହେଇଥିଲି। ହଁ, ଯେତେବେଳେ ବାହାଘର ପ୍ରତିଶ୍ରୁତି ଦେଲେ, ତ ହେଉଛି ବାହାଘର ପ୍ରତିଶ୍ରୁତି ଦେଇ ସାରିଲା ପରେ ତ ଅବଭିୟସଲି ଜଣେ ବାହା ହେବ ନିହାତି, ସେ ନିହାତି ଫିମେଲ୍ ହେବାଟା ନିହାତି। ତ ଯେହେତୁ ମୁଁ ଜଣେ ଟ୍ରାନ୍ସରୁ ଜଣେ ଫିମେଲ୍ ହେବି ହେଲା, ତ ସେଇଟା ମୋତେ ଆଉ ଗୋଟେ ଶୁଣିକି ସେଇଟା ଗୋଟେ ଗର୍ବର କଥା ହେଲା। ତ ମୁଁ ସେଇଟା ଶୁଣିକି ମାନେ ତାପରେ ବି ହଁ, ସେତେବେଳକୁ ଆମ ଦୁଇ ଜଣଙ୍କ ଭିତରେ ବି ସମ୍ପର୍କ ବହୁତ ଗଢ଼ି ଉଠିଥିଲା ହେଲା। ତାପରେ ବି ଦୁଇ ଜଣଙ୍କ ଭିତରେ କୌଣସି କିଛି ଡିଷ୍ଟର୍ବାନ୍ସ ଥିଲାନି। ଏମିତି ବହୁତ କିଛି ମାନେ 5-6 ବର୍ଷର କଥା, ମାନେ ଏମିତି ବହୁତ କିଛି ବିତି ଯାଇଛି। ସେ ଭିତରେ ଝଗଡ଼ା ବି ଅଛି, ମାନେ କଳି ଝଗଡ଼ା ବି ଅଛି, ଭଲ ମନ୍ଦ ବି ଅଛି, ସେମିତି ବହୁତ କିଛି ବି ସେ ଭିତରେ ଆମେ ସାମ୍ନାସାମ୍ନି କରିକି ପାର ହେଇଛୁ। ତ ହେଉଛି ଖାସ କରି ସେଇ କଥା ନୁହଁ, ଖାଲି ତାଙ୍କ କଥା ମୁଁ କହୁନି, ତାଙ୍କ ଘର ଲୋକ ବି ମଧ୍ୟ ମୋ ବାବଦରେ ସବୁ କିଛି ଜାଣିଛନ୍ତି।
ପୂର୍ବରୁ ମଧ୍ୟ ସେ ଆପଣଙ୍କ ସହ
ବାହାଘର ପୂର୍ବରୁ ମଧ୍ୟ, ମାନେ କ'ଣ ଆମ ରିଲେସନ୍ ଯେତେବେଳେ 4-5 ମାସରେ ହେଇଥିଲା, ସେତେବେଳେ ସେ ଜାଣିଲେନି, ଜାଣିଛନ୍ତି ପୁଣି ଇଏ ଦେଇକି ପୁଣି ମୋତେ ତାଙ୍କ ଘରେ 2022 ମସିହାରେ ମୁଁ ଯେତେ ବାହାଘର ହେଇନଥିଲା, ମୋତେ ତାଙ୍କ ଘରକୁ ନେଇଯାଇଥିଲେ। ତା ଫାର୍ଷ୍ଟ କିନ୍ତୁ ମୋ ଶ୍ୱଶୁର ଆସି ମୋତେ ଦେଖିକି ପସନ୍ଦ କରିକି ଯାଇଥିଲେ। ତା 2 ମାସ ପରେ ମୁଁ ତାଙ୍କ ଘରକୁ ଯାଇଛି। ତାଙ୍କ ଘରେ ମୁଁ 13 ଦିନ ରହିକି ଆସିଥିଲି। ଏମିତି ନର୍ମାଲି ମୋତେ କହିକି ନେଇଥିଲେ ଘର ଦ୍ୱାର ଦେଖିବା ପାଇଁ ଆଉ ଘର ଲୋକଙ୍କ ସହିତ ମିଳାମିଶା କରିବା ପାଇଁ। ବୋହୂର ପରିଚୟ ଦେଇଥିଲେ, ବୋହୂର ପରିଚୟ ଦେଇଥିଲେ। ମାନେ ସେ 13 ଦିନ ବି ସେ ବୋହୂ ହିସାବରେ ମୁଁ ଥିଲି। ଆଉ ସେତେବେଳେ ବାହାଘର ହେଇନଥିଲା। ତ ସେଇଠୁ 13 ଦିନ ଆମେ ପଳେଇ ଆସିଥିଲେ ରହିକି।
ପଳେଇ ଆସିସାରିଲା ପରେ ତ ତାପରେ ଭୁବନେଶ୍ୱର ଏଠି ସାଙ୍ଗରେ ଥିଲୁ।
ବାହାଘର ପୂର୍ବରୁ ସବୁ କିଛି ଠିକ ଥିଲା, ଘର ଲୋକ ମଧ୍ୟ ଆପଣଙ୍କୁ ଆକ୍ସେପ୍ଟ କରିଥିଲେ, ସବୁ ଜିନିଷ ଭଲ ଚାଲିଥିଲା, କିନ୍ତୁ ବାହାଘର ପରେ ସମୟରେ କ'ଣ ରହିଲା ଆଉ ଘର ଲୋକଙ୍କର ରିଆକ୍ସନ କେମିତି ଚେଞ୍ଜ ହେଲା?
ରିଆକ୍ସନ୍ ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି। ଆଜି ଯେଉଁଟା ମିଠା ଲାଗୁଥିବ, କାଲି ସେଇଟା ଖଟା ଲାଗିବ ବୋଲି ସେଇଟା ମୁଁ କହିପାରିବିନି। ହେଲା ଯେ ତାଙ୍କର ମନ ଭିତରେ ଆକ୍ଚୁଆଲି କେଉଁ ମୋଟିଭ୍ ଥିଲା, ମୁଁ ସେଇଟା କହିପାରିବିନି। ହୁଏତ ଆଜିକାଲି ସୋସାଇଟିରେ ଯେମିତି ଚାଲିଛି କି ପଇସା ମ୍ୟାଟରକୁ ନେଇକି କି ଅନ୍ୟ କିଛି ମ୍ୟାଟରକୁ ନେଇକି, କି ଆଜିକାଲି କହୁଛନ୍ତି କି ନାଇଁ ସ୍ୱାର୍ଥ ପୁରା ହେଇଗଲେ ମାନେ କେହି କାହାରିକି ପଚାରୁନାହାନ୍ତି କି ଭଲ ମନ୍ଦ, ସେଇଟା ବି ହେଇପାରିଥାଏ। କାହିଁକିନା ମୁଁ ଯେତେବେଳେ ତାପରେ ବି କହିବାକୁ ଗଲେ ମୁଁ ତାଙ୍କ ଘର ମାନେ ମୋ ସ୍ୱାମୀଙ୍କୁ ଆଉ ତାଙ୍କ ଘର ଲୋକଙ୍କୁ ବହୁତ କିଛି ସାହାଯ୍ୟ ସହନୁଭୂତି କରିଛି, ବହୁତ ପଇସା ପତ୍ର ହଉ, ଭଲ ମନ୍ଦ ହଉ, ଏସବୁରେ ବହୁତ କିଛି ସାହାଯ୍ୟ କରିଥିଲେ। ବୋଧେ ସେଇ କାରଣରୁ ହେଇଥିବ କି ଯେତେବେଳେ ମୁଁ ବାହାଘର ହେଇସାରିଲା ପରେ, ଯେତେବେଳେ ମୁଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଯେତେବେଳେ ଛାଡ଼ିଦେଲି, ସବୁ କିଛି କାମ ଦାମ ଛାଡ଼ିଦେଲି, ତ ମୁଁ ସେତେବେଳେ ଘରର ବୋହୂ ହିସାବରେ ମୁଁ ରହିଲି। ତ ମୁଁ ତାଙ୍କ ଘରେ ଯେତେବେଳେ ଥିଲି, ତ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ତ ସେଇ ପଇସା ପତ୍ରକୁ ନେଇକି କାଳେ ସେମାନେ ମୋତେ ହଇରାଣ ହରକତ କରିଥିବେ।
ବାହାଘର ପୂର୍ବରୁ ପଇସା ଦଉଥିଲେ ବୋଲି ଭଲ ଥିଲେ।
ହଁ, ସେଇ ବର୍ତ୍ତମାନ ବି ସୋସାଇଟିରେ ଲୋକ ହିଁ ମଧ୍ୟ ସେଇ କଥା, ମୋତେ ବହୁତ ଲୋକ ବି ସେଇ କଥା ହିଁ କହୁଛନ୍ତି ଯେ ବର୍ତ୍ତମାନ ତମେ ଆଗରୁ ପଇସା ପତ୍ର ଦଉଥିଲ ବୋଲିକି ସେ ତମ ସହିତ ସମ୍ପର୍କ ଠିକ ରଖୁଥିଲେ, ବର୍ତ୍ତମାନ ତମେ ଏଇନା ଘରର ବୋହୂ ହେଇଗଲ, କାମ ଦାମ କିଛି କରୁନ, କମ୍ୟୁନିଟି ଛାଡ଼ିଦେଲ। ତାପରେ ମୁଁ କମ୍ୟୁନିଟି ବି ଛାଡ଼ିଛି ତାଙ୍କରି ଯୋଗୁରୁ। ସିଏ ମୋତେ ବାଧ୍ୟ କଲେ କମ୍ୟୁନିଟି ଛାଡ଼ିବା ପାଇଁ। ମୋ ସ୍ୱାମୀ, ମୋ ଶ୍ୱଶୁର କହିଲେ ଯେ ତମେ ଆମ ସୋସାଇଟିରେ ଗୋଟେ ନାଁ ଅଛି, ଇଏ ସିଏ ଭଲ ମନ୍ଦ ଦୁନିଆରେ କହିକି ଲୋକ ଦୁନିଆରେ ଟାଇଟାପରା କରୁଛନ୍ତି, ତମେ ତାଙ୍କ ସହିତ ଜଏଣ୍ଟଲି ରହିବନି, ଭଲ ମନ୍ଦ କରିବନି, ଇଏ ସିଏ କରିବନି, ଏମିତି କହିକି ମୋତେ ବହୁତ କିଛି କଥା କହିଥିଲେ। ତାପରେ ମୁଁ ବି ମୋ ନିଜ ମାନେ ସମ୍ମାନକୁ ରଖିକି, ଅବଶ୍ୟ ମୋ ସମ୍ମାନ ଯାହା ମୋ ସ୍ୱାମୀର ସମ୍ମାନ ତାହା, ତ ତାକୁ ନେଇକି ଦୃଷ୍ଟି ରଖି ତ ମୁଁ ତାଙ୍କ ସହିତ ମାନେ ତାଙ୍କ ଘରେ ଯେତେବେଳେ ଯେହେତୁ ରହିଲି, ତ ଏଠି ମୋତେ କମ୍ୟୁନିଟି ଛାଡ଼ିବା ପାଇଁ ପଡ଼ିବ। ଏଠି ମୁଁ ରହିଲିନି, ତ ଭୁବନେଶ୍ୱର ହିଁ ମଧ୍ୟ ଆସିକି ମୁଁ ମଧ୍ୟ ଏତେ କମ୍ୟୁନିଟିକି ଏତେ ଯିବା ଆସିବା କରେନି, ନର୍ମାଲି ଏମିତି ଟଚ୍ରେ ଥାଏ।
ଯେତେବେଳେ ଆପଣ ଜଣେ ଟ୍ରାନ୍ସଜେଣ୍ଡର, ଯେତେବେଳେ ଆପଣ ଭାବିଥିଲେ ଯେ ମ୍ୟାରେଜ କଥା କେବେ ଭାବିଥିଲେ କି ନା ସେମିତି କିଛି?
ନାଇଁ, ମୁଁ ସେମିତି ମ୍ୟାରେଜ କଥା କିଛି ଭାବିନଥିଲି। ମ୍ୟାରେଜ କଥାଟା ସିଏ ମୋତେ ବହୁତ କିଛି ପ୍ରେସର ପକେଇଥିଲେ। ମୋ ଘର ଲୋକ ବି ସାକ୍ଷୀ ଅଛନ୍ତି, ମୋ ବାପା ବୋଉ ସେମାନେ ବି ସାକ୍ଷୀ ଅଛନ୍ତି। ମୋ ସ୍ୱାମୀ ଯିଏ, ସିଏ ବାରମ୍ବାର ଫୋନ୍ କରିକି କହୁଥିବେ କି ବାପା ମାନେ ମୋ ବାପା ବୋଉକୁ କହୁଥିବେ, ମୋ ବୋଉ ନିଜେ ଫୋନ୍ କରିକି କହିବେ କି ନାଇଁ ଆଉ ତମେ ବୋଉ ଆଉ ଆମେ ଦୁଇ ଜଣଙ୍କର ଏମିତି ଅଲଗା ହେଇକି ଥିବୁ, ଆମେ କ'ଣ ସାଙ୍ଗରେ ରହିବୁନି? ଆଉ ତମେ କଥାବାର୍ତ୍ତା ହେଇକି କ'ଣ ଆମ ବାହାଘର କରିଦଉନ, ଇଏ ସିଏ କରିଦଉନ। ମୋ ସ୍ୱାମୀ ମଧ୍ୟ ମୋ ମାଆଙ୍କୁ ଏଇ କଥା କହିଛନ୍ତି। ଚେଞ୍ଜେସ୍ ଫିଲ୍ ମାନେ ସେମିତି କିଛି ମୁଁ ତାଙ୍କ ବାବଦରେ ଏତେଟା ବି ଜାଣିନଥିଲି, ତ ପରେ କିଛିଟା ଜାଣିବା ପାଇଁ ପାଇଲି। ମାନେ ଅତିରୁ ଇତି ଯେତେବେଳେ ହୁଅନ୍ତି ମଣିଷ, ସମ୍ପର୍କରେ ଗଢ଼ି ଉଠେ ଯେତେବେଳେ, ତାପରେ ସେତେବେଳେ ମୁଁ ଜାଣିବା ପାଇଁ ପାଇଲି। ମାନେ ବହୁତ କିଛି ଏମିତି ବହୁତ ଦିନ ରହିଲା ପରେ ତ ମୁଁ ମଝିରେ ମଝିରେ ତାଙ୍କୁ କେତେବେଳେ ସନ୍ଦେହ କଲି। ତ ମୁଁ ସନ୍ଦେହଟା ଏଥିପାଇଁ କଲି, ଇଏ ମୋତେ ମିଛ କହିବା ଆରମ୍ଭ କଲେ, ମିଛ କହିବା ଆରମ୍ଭ କଲେ। ମାନେ ମୋଠୁ ମାନେ ଟିକେ ଖାପଛଡ଼ା ହେଇକି ରହିବାର ମାନେ ରହିଲେ। ମାନେ ମୁଁ ଗୋଟେ କ'ଣ, ମୁଁ ତାଙ୍କ ସହିତ ମୁଁ ଆଗରୁ ରହିଛି, ଏବେ ମୁଁ ରହିଲେ ମାନେ ଏବେ କ'ଣ ମୁଁ ସିଏ ଯାହା ବି କିଛି କଲେ ମୁଁ କ'ଣ ଜାଣିପାରିବିନି କି? ନିହାତି ଜାଣିପାରିମି। ତ ସେଇ ଜିନିଷଟା ଯେତେବେଳେ ମୋତେ ସନ୍ଦେହ ହେଲା, ତ ମୁଁ ତାଙ୍କୁ ଯେତେବେଳେ ପଚାରିଲି, ସେ ମୋତେ ବାରମ୍ବାର ମିଛ କହିଲେ। ମିଛ କହିଲା ପରେ ତାପରେ ସିଏ ଯଦି କହିବେ କି ନାଇଁ, ମୁଁ ତାଙ୍କୁ ପଚାରିବି କୋଉଠି ଅଛି, ସିଏ କହିବେ ଦୋକାନ ଅଛି। ଦେଖିଲା ବେଳକୁ ଦୋକାନରେ ଥିବେନି, ଆଉ କୋଉଠି ଯାଇଥିବେ, ଆଉ କୋଉଠି ମଦ ପିଉଥିବେ କି ନହେଲେ କୋଉ ଆଉ ଯୋଉ କୋଉଠି ଖରାପ କାରବାର ହଉଥିବ କି ଭଲ ମନ୍ଦ ହଉଥିବ। ହେଲା, ଏସବୁରେ ବି ସିଏ ବହୁତ ନିପିତ ଥିଲେ। ମାନେ ମୋ ପାଖରେ ବି ମଧ୍ୟ ପ୍ରମାଣ ୱିଥ୍ ଡକୁମେଣ୍ଟ ବି ଅଛି, ରେକର୍ଡ଼ିଂ ଫେକର୍ଡ଼ିଂ ପୁରା ଟୋଟାଲି ଭିଡ଼ିଓ ବି ଅଛି। ସେ ଯାହା ବି କିଛି ସେ କୌଣସି କିଛି କରିଛନ୍ତି, ତାର ମଧ୍ୟ ମୋ ପାଖରେ ମାନେ କୌଣସି ଏମିତି କୌଣସି କିଛି ଜିନିଷ ନାହିଁ ଯେ ମୁଁ ତାଙ୍କ ବାବଦରେ ପ୍ରମାଣ ରଖିନି। ବହୁତ କିଛି ଏମିତି ରଖିଛି।
ଆଗରୁ ଆପଣ ଜାଣିନଥିଲେ ଯେ ସେ ଅଲଗା କିଛି ଖରାପ
ମୁଁ ଜାଣିନଥିଲି। ଯେତେବେଳେ ଆମେ ଟଙ୍କପାଣିରେ ଯେତେବେଳେ ମୁଁ ତାଙ୍କ ସହିତ 8 ମାସ ଯେତେବେଳେ ମୁଁ ସାଙ୍ଗରେ ରହିଗଲି, ତ ସେଇଠୁ ମୋ ତାଙ୍କ ପ୍ରତି ବହୁତ ସନ୍ଦେହ ହେଇଥିଲା। ତାପରେ ସେ ସନ୍ଦେହ ଦୃଷ୍ଟିରୁ ତାପରେ ମୁଁ ତାଙ୍କ ମୋବାଇଲ କଲ୍ ରେକର୍ଡ଼ିଂରେ ପକେଇ ଦେଇଥିଲି। ତ ସେ ଯେତେବେଳେ ରାତିରେ ଯେତେବେଳେ ଶୋଇପଡ଼ନ୍ତି, ମୁଁ ରାତି ଅନିଦ୍ରା ହେଇକି ସେ କଲ୍ ରେକର୍ଡ଼ିଂକୁ ଚେକ୍ କରେ। ସେଇଠୁ ହିଁ କିଛି ସବୁ କିଛି ପ୍ରମାଣପତ୍ର ପାଇଲି। ଏମିତି ସବୁ ଖରାପ କାରବାର, ମାନେ ଇଏ ସିଏ ଢେଙ୍କି ବଗ ଦୁନିଆ ରୋଗ ସବୁ ହେଲା ମଝିରେ ମଝିରେ। ତାପରେ ଯେତେବେଳେ ମୁଁ ସନ୍ଦେହ କରିଥିଲି, ଯେଉଁ ଲୋକକୁ ନେଇକି ମୁଁ ସନ୍ଦେହ କରିଥିଲି ଯେ ସିଏ ମୋତେ ବାରମ୍ବାର କହୁଥିଲେ କି ଭୁବନେଶ୍ୱରରେ ତାଙ୍କର ଗୋଟେ ଧରମ ଭଉଣୀ ଅଛି, ହେଲା। ତ ଲାଷ୍ଟରେ ସିଏ ମୋତେ କହୁଥିଲେ କି ସେଠି ତାଙ୍କ ଧରମ ଭଉଣୀ ବୋଲିକି, କିନ୍ତୁ ଲୋକଙ୍କ ସାମ୍ନାରେ ହଁ ଧରମ ଭଉଣୀ, କିନ୍ତୁ ଭିତରେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ।
ପ୍ରମାଣ ପାଇଥିଲି, ମୋବାଇଲରେ ପ୍ରମାଣ ପାଇଥିଲି। ମୁଁ ସେ ସ୍ତ୍ରୀ ଲୋକକୁ ବାଡ଼େଇ ବି ଥିଲି। ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ବହୁତ ହେଇଥିଲା। ଆଉ ଝଗଡ଼ା ଝାଣ୍ଟି ହେଇସାରିଲା ପରେ ତାପରେ ସେଇ ମ୍ୟାଟରକୁ ନେଇକି ଆମର ସଲ୍ଭ ବି ହେଇଯାଇଥିଲା। ତାପରେ ସେମିତି କିଛି ସିଚୁଏସନ୍ ଆସିନଥିଲା, ମାନେ ଏମିତି ଝିଅ ବାହାଘର କେସ୍ ହଉ କି ନହେଲେ କେଉଁ ମାଇକିନା କେସ୍ ହଉ, ସେମିତି କିଛି। ତାପରେ ସେଇ କେସ୍ଟାକୁ କେବଳ ମୁଁ ଦେଖିଥିଲି। ସେ ସ୍ତ୍ରୀ ଲୋକର ମଧ୍ୟ 15 ବର୍ଷ ପୁଅ ଗୋଟେ ଥିଲା ଆଉ 6 ବର୍ଷର ଝିଅ ଗୋଟେ ଥିଲା, ପୁଣି ତା ସ୍ୱାମୀ ଗୋଟେ ଥିଲା। ତାପରେ ବି ସେ ତା ସହିତ ଏମିତି ଖରାପ ସମ୍ପର୍କ ଭିତରେ ଥିଲେ। ତ ମୁଁ ଏଇ ଜିନିଷଟା ଯେତେବେଳେ ଜାଣିଥିଲି, ତ ଆମ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ସେଟା ମ୍ୟାରେଡ୍ ବାହାଘର ନ ହେବା ପୂର୍ବରୁ।
ବାହାଘର ହେବା ପରେ ଶାଶୁ ଶ୍ୱଶୁରଙ୍କର ମାନେ ରିଆକ୍ସନ କଣ ଥିଲା ଯେତେବେଳେ ଆପଣ ତାଙ୍କ ସହିତ କଥାବାର୍ତ୍ତା କରନ୍ତି? କାରଣ ଆପଣ ବାହାଘର ପରେ ଏଠିକି ଆସି ଯାଇଥିଲେ, କଣ?
ମୁଁ ଯେତେବେଳେ ଶ୍ରାବଣ ମାସ ଯେତେବେଳେ ମୁଁ ତାଙ୍କୁ ବାହା ହେଲି, ବାହା ହେଇକି ସୋମବାର ଦିନ ବାହା ହେଇଥିଲି, ମଙ୍ଗଳବାର ଦିନ ଇଏ ତାଙ୍କ ଘରକୁ ମୋତେ ନେଇଗଲେ। ଘରକୁ ନେଲା ପରେ ମୁଁ ଘରେ ତାଙ୍କ ଘରେ କିଛି ଦିନ ଠିକରେ ରହିଲି। କିଛି ଦିନ ଠିକରେ ରହିସାରିଲା ପରେ ତାପରେ ହେଉଛି ଆମର ହେଉଛି ମାନେ ଏମିତି କାମ ଦାମ କଥାକୁ ନେଇକି ମୋତେ କୌଣସି କିଛି କୁହନ୍ତିନି, କାହିଁକିନା ମୁଁ ଘରେ ମୋର ଗୋଟେ ବୋହୂର କର୍ତ୍ତବ୍ୟ ହିସାବରେ ମୁଁ ବୋହୂର କର୍ତ୍ତବ୍ୟ ତୁଲେଇଛି। କିନ୍ତୁ ଏଇ ଯେଉଁ ମୋ ମୋତେ ଯେଉଁ ନେଇକି ଯେଉଁ ମୋ ମାନେ କହିବାଟା, ମାନେ ମୋ ଇମେଜକୁ ନେଇକି ଯେଉଁ କଥା କହିବା କି ନାଇଁ ଅଣ୍ଡିରାକୁ ଆଣି ଘର ପୁରେଇଛୁ, ଅଣ୍ଡିରାରୁ ମାଇ ହେଇଛି, ଏଟା ସେଟା ଭଲ ମନ୍ଦ ହେଲା, ମୋ ଶାଶୁ ଏକା କୁହନ୍ତି, ମୋ ଦେଉର ଏକା କୁହନ୍ତି, ଆଉ ତାଙ୍କ ଘର ଅନ୍ୟ ସଦସ୍ୟମାନେ କୁହନ୍ତି ହେଲା। ମଝିରେ ମଝିରେ ମୋ ସ୍ୱାମୀ ବି ମୋତେ କୁହେ, ଏ ଛକାକୁ ଆଣି ପୁରେଇଛି, ଭଲ ମନ୍ଦ କରିଛି, ଇଏ ସିଏ କରିଛି। ଲାଷ୍ଟରେ ମୁଁ ଏଇଟା ବି ତାଙ୍କ ପାଟିରେ ମଧ୍ୟ ଶୁଣିଛି। ଏଇ କଥା ଯେତେବେଳେ ଶୁଣିଲି, ତାପରେ ମୁଁ ସେଠି ପ୍ରତିବାଦ ଯେତେବେଳେ କଲି, ତ ପ୍ରତିବାଦ କଲା ବେଳକୁ ମୋତେ ତାପରେ ମାଡ଼ଗୋଳ, ମୋତେ ଘରେ ବି ସେମିତି ବାଡ଼ିଆ ପିଟା କରିଥିଲେ। ଖାଇବା ନେଇକି ବୋଧେ ତାଙ୍କ ଘର ମୋତେ ବହୁତ ଟର୍ଚର କରନ୍ତି। ମୋତେ ତାଙ୍କ ଘର ଲୋକ କହିବେ, ମୋ ସ୍ୱାମୀ ବି କି ତାଙ୍କ ଘର ଲୋକ ଏମିତି କହିବେ, କହିବେ ତୁ ଯଦି ତିନି ଓଳି ତିନି ମୁଠା ଖାଇବୁ ତାହେଲେ ତୋ ବାପାକୁ କହିବୁ ଟଙ୍କା ଦେବୁ। ମୋ ଘର ଲୋକ ବି ଟଙ୍କା ଦେଇଛନ୍ତି। ତାଙ୍କ ଘରେ ଥିଲି 3 ମାସ ଥିଲି, 11 ନା 12 ହଜାର ଟଙ୍କା ଦେଇଥିଲେ ମୋ ଘର ଲୋକ ବି। ମୋ ପାଖରେ ଏବେ ବି ତାର ପ୍ରମାଣ ମଧ୍ୟ ଅଛି, ଫୋନ୍ ପେରେ କ୍ରେଡ୍ ବି ଅଛି ହେଲା, ସବୁ କିଛି ପ୍ରମାଣ ମଧ୍ୟ ଅଛି। ହଁ, ତାଙ୍କ ଘରେ ଥିଲାବେଳେ ସେ ହଉଛୁ ଏମିତି ନର୍ମାଲି ମାନେ ତାଙ୍କ ବାପା ମା କଥାରେ ପଡ଼ିକି ମୋତେ ବାଡ଼ିଆ ପିଟା କରନ୍ତି। ସାହି ପଡ଼ିଶା ଲୋକ ବହୁତ ଭଲ। ସାହି ପଡ଼ିଶା ଲୋକ ତାଙ୍କ ଗାଁରେ ତାଙ୍କ ଯେତିକି ବନ୍ଧୁ, ତାଙ୍କ ସାହି ପଡ଼ିଶା ଯେତିକି, ମାନେ ମୋ କହିବା ଭିତରେ ତାଙ୍କ ସାହି ପଡ଼ିଶା ଭିତରେ ମୋତେ କେହି ଆଜି ପର୍ଯ୍ୟନ୍ତ କେହି ଆଙ୍ଗୁଳି ପଦେ କେହି ଉଠେଇ ନାହାନ୍ତି, କେହି ବେ ପଦେ କହିନାହାନ୍ତି କି ନାଇଁ ତମେ କାହାକୁ ଗୋଟେ ଆଣି ଘରେ ପୁରେଇଛ, କ'ଣ କରୁଛ କ'ଣ ନାହିଁ। ମୋତେ ଆଜି ପର୍ଯ୍ୟନ୍ତ କିନ୍ତୁ ମୋତେ ବହୁତ ମାନେ ଘର ଭିତରେ ଆସିକି ମାନେ ତାଙ୍କ ସାହି ଲୋକ, ମାନେ ସେ ମାଉସୀ ହୁଅନ୍ତୁ କି ଖୁଡ଼ି ହୁଅନ୍ତୁ କି ଆଉ ଯିଏ ହୁଅନ୍ତୁ, ଗାଁ ଲୋକ ମୋତେ ବହୁତ ଭଲ ପାଇବା ଦେଇକି ଯାଆନ୍ତି। ଆଉ ଇଏ ମାନେ ବାଡ଼ିଆ ପିଟା କଲା ବେଳକୁ ମୋତେ ତାଙ୍କ ଗାଁ ଲୋକ ଆସିକି ଛଡ଼େଇଛନ୍ତି। ତାପରେ ମୋ ଘର ଲୋକ ମୁଁ ମଝିରେ ଥରେ ଖବର ଦେଇଥିଲି। ଆଉ ଇଏ ହେଉଛି ତାଙ୍କ ମୋ ଜେଜେମା ଶାଶୁ ଯିଏ, ସେ ରୋଗିଣା ଅବସ୍ଥାରେ ପଡ଼ିଥିଲେ। ତ ମୋ ବାପା ମୋ ବୋଉ ଏକା ଆସିଥିଲେ। ଆଉ ଆସିଥିଲେ ନେଇକି ଆସିଲା ପରେ ତ ମୋ ସ୍ୱାମୀ କ'ଣ କରିଥିଲେ ନା, ମଝିରେ ଥରେ ତାଙ୍କ ଘରେ ଥିଲା ବେଳକୁ ସେ ଭୁବନେଶ୍ୱର ଲୁଚିକି ପଳେଇ ଯାଇଥିଲେ। ଲୁଚିକି ପଳେଇ ଯିବାର କାରଣ, ଯେତେବେଳେ ଆମର ହେଉଛି ବାହାଘର ମ୍ୟାଟର, ବାହାଘର ଯେତେବେଳେ ହେଇଥିଲା, ଆମର ସେଠି ଲେଖା ପଢ଼ି ହେଇଥିଲା କି ଇଏ ମୋ ସ୍ୱାମୀ ଯିଏ, ସିଏ ନିଜେ କହିଥିଲେ କି ନାଇଁ ମୁଁ ଭୁବନେଶ୍ୱରରେ ରହିବିନି, ମୁଁ ଗାଁରେ ରହି କାମ ଦାମ କରିମି, ଆଉ ମୋ ବାପା ମାଆକୁ ଦେଖି ମୋ ସ୍ତ୍ରୀକୁ ଦେଖିବି। ଆମର ଏଇଟା ବି ଲେଖା ପଢ଼ି ହେଇଥିଲା, ତାର କାଗଜ ମଧ୍ୟ ମୋ ପାଖରେ ଅଛି। ତ ସିଏ ହଠାତଲି ଯେତେବେଳେ ସେ ଘରେ ମାନେ 15-20 ଦିନ ରହିଲା ପରେ ଯେତେବେଳେ ଲୁଚିକି ପଳେଇଲେ, ତ 4-5 ଦିନ ପରେ ଆସିଲେ, ସେଇ କଥା ନେଇକି ମୋ ଶାଶୁ ବଡ଼ ଜୋର ମୋ ସାଙ୍ଗେ ଝଗଡ଼ା ଝାଣ୍ଟି ନେଲା। ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ବୋଉ ତମ ପୁଅ କୁଆଡ଼େ ଯାଇଛନ୍ତି? ସିଏ କହିଲେ କି ମୁଁ ଜାଣିନି। ମୋତେ ଡାଇରେକ୍ଟଲି କହିଲେ ଜାଣିନି। ମୁଁ କହିଲି ତମେ ଜାଣିନ, ଇଏ ଜାଣିନି, ସିଏ ଜାଣିନି। ମୁଁ ପୁଣି ତାଙ୍କୁ ଫୋନ୍ କରି ପଚାରିଲା ବେଳକୁ ସେ କହୁଛନ୍ତି ମୋ ବୋଉକୁ କହିକି ଆସିଛି କି ବାପାଙ୍କୁ କହିକି ଆସିଛି। ମାନେ ସିଏ ତାଙ୍କୁ କ'ଣ କହିକି ଯାଇଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଆଙ୍କୁ ପଚାରିଲା ବେଳକୁ ଏମାନେ ମୋତେ ଗୋଟିଏ କଥା କହୁଛନ୍ତି। ସେଟା କୋଉ କାରଣ ପାଇଁ ଦେଖନ୍ତୁ, କାରଣ ତ ସେମିତି ବହୁତ ଅଛି ହେଲା। କାରଣ ଧରିବାକୁ ଗଲେ ଯେତେବେଳେ ଲୋକ ମାନେ କ'ଣ କରନ୍ତି, ସବୁ କିଛି ପାଇସାରିଲା ପରେ ଲାଷ୍ଟ କ'ଣ କରନ୍ତି, ଧକ୍କା ଦେଇ ବାହାର କରିଦିଅନ୍ତି। ଇଏ ହେଲା ସେଇଭଳିଆ। ମାନେ ସିଏ ଯଦି ତାଙ୍କ ପୁଅର ଭବିଷ୍ୟତକୁ ଯଦି ଚାହୁଁଥିଲେ, ତାହେଲେ ଆଉ ଗୋଟେ ଝିଅର ତାହେଲେ ଜୀବନଟାକୁ କାହିଁ ନଷ୍ଟ କରୁଥିଲେ? ମୋ କହିବା କଥା, ଯଦି ତମେ ସବୁ କିଛି ଜାଣି ଶୁଣିକି ହେଲା, ସବୁ ଜାଣିଲା ପରେ, ସବୁ ଶୁଣିଲା ପରେ, ତାପରେ ବି ତମେ ଦି ଜଣଙ୍କର ବାହାଘର କଲ, ବାହାଘର କରିସାରିଲା ପରେ ବି ତାପରେ ମୋତେ ନିର୍ଯାତନା ଦେଲ, ନିର୍ଯାତନା ପାଇସାରିଲା ପରେ ତାପରେ ଏଇନା ପୁଅକୁ ସାଇଡ୍ କରିକି ନେଇକି ରଖିଦେଲ। ହଁ, ସେଇ କଥାକୁ ନେଇକି ମୋ ଶାଶୁ ମୋତେ ଟର୍ଚର କରିଥିଲେ। କେବଳ ପିଲା ଛୁଆ କଥାକୁ ନେଇକି ବହୁତ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳି ଦେଇଥିଲେ, ଏ ବାଞ୍ଝ ଫାଞ୍ଝ ଇଏ ସିଏ, ମୋ ଅଣ୍ଡିରାକୁ ଆଣି ଘର ପୁରେଇଛି, ଅଣ୍ଡିରାରୁ ମାଇ ହେଇଛି, ଇଏ ସିଏ ବହୁତ କିଛି ବହୁତ କିଛି ଖରାପ ଭାଷା ବି ମଧ୍ୟ କହିଛନ୍ତି। ତ ମିଡ଼ିଆ ଆଗରେ ସବୁ କିଛି ଭାଷା ଖୋଲିକି କହିପାରିବିନି। ତିନି ଦୁଇ ତିନିଟା ଭାଷା କହିଦେଲି। ହଁ, ମୁଁ ସେଇଟା ବି କହିଛି, ମୁଁ ବି ସେଇଟା ବି ମୋ ଶାଶୁଙ୍କୁ ବି କହିଛି। ମୁଁ କହିଲି, ଦେଖ ବୋଉ, ତମେ ଯେ କଥାଟା କହୁଛ, ହୁଏତ ମୁଁ ତମ କଥାରେ ମୁଁ ଗୋଟେ ଆଜି ମୁଁ ତମକୁ ଉତ୍ତର ଗୋଟେ ଦଉଛି। ସବୁ ନାରୀ ସମାନ ନୁହଁ, ସବୁ ପୁରୁଷ ବି ସମାନ ନୁହନ୍ତି। କୋଉ ନାରୀ ବି ପିଲା ଜନ୍ମ କରୁଛି, କୋଉ ନାରୀ ବି ପିଲା ଜନ୍ମ କରୁନି। ତାକୁ ମାନେ କ'ଣ କରୁଛନ୍ତି? ସିଏ ପୁଣି ସେ ଘରେ ରହୁଛି ନା ନାହିଁ? ତାପରେ ମୋ ବାବଦରେ ମୁଁ ତ ଆପଣଙ୍କୁ କୌଣସି କଥା କିଛି ମୁଁ ଲୁଚେଇ ନାହିଁ, ମୁଁ ସବୁ କିଛି ଜଣେଇଛି ଆପଣଙ୍କୁ। ତ ଜଣେଇ ସାରିଲା ପରେ ମୋତେ କାହିଁକି ଏତେ ନିନ୍ଦା କ'ଣ ପାଇଁ? ତାହେଲେ ମୋର ଭୁଲଟା କୋଉଠି ରହିଛି? ଯଦି ତମର ଯଦି ଏଇ କଥାଟା ଯଦି ମାନେ ତମର ଯଦି ଏଇ କଥା ପାଇଁ ଯଦି ପ୍ରୋବ୍ଲେମ୍ ଥିଲା, ତାହେଲେ ତମ ପୁଅ ସହିତ ତାହେଲେ ମୋତେ ବାହାଘର କରୁଥିଲ କ'ଣ ପାଇଁ? ତମେ ତ ସବୁ କିଛି ଜାଣିଥିଲ। ଆଜି ବୋଲିକି ଆଜି ନୁହଁ, ଆମ ରିଲେସନ୍ ହେଲାନି 5-6 ବର୍ଷ ହେଲାନି। ଏଇ ପିଲା ଛୁଆ ମ୍ୟାଟର କଥା ନେଇକି, ସେଇ ମ୍ୟାଟରକୁ ନେଇକି ପରା ଆମର ଚାଲିଥିଲା କି ହଉଛି ଝଗଡ଼ା ଟିକେ ହେଇଥିଲା ତାଙ୍କ ଘରେ ଥିଲାବେଳେ।